ସାଙ୍ଗ ହେବ ତ ସିଧାନ୍ତ ମହାପାତ୍ରଙ୍କ ଭଳି। ଏଇ ଦେଖୁନାହାନ୍ତି କେମିତି ସାଙ୍ଗ ଆଜି ଅବସର ନେଉଛି ବୋଲି ସବୁ କାମଦାମ ଛାଡ଼ି ସାଙ୍ଗ ପାଖକୁ ଦୌଡ଼ି ଆସିଛନ୍ତି। ସାଙ୍ଗର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହୋଇଛନ୍ତି। ବହୁତ ଦିନ ପରେ ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେଲା, ଆଉ ଏତିକି ଦେଖି କାନ୍ଦି ପକାଇଲେ ସିଧାନ୍ତ ମହାପାତ୍ର ଆଉ ନିଜର ସାଙ୍ଗକୁ କୁଣ୍ଢେଇ ଧରିଲେ ଆଉ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହୋଇ ଚେୟାରରେ ବସି ସାଙ୍ଗର ପ୍ରତିଟି କଥା ଶୁଣିଲେ। ହଁ ଆଜ୍ଞା, ସାଙ୍ଗ ପାଖରେ ନାହିଁ ବଡ଼ ଛୋଟର ବାଛ ବିଚାର, ସାଙ୍ଗ ପାଖରେ ତ ନାହିଁ ଧନୀ ଗରିବର ଭେଦଭାବ। ଯାହା ହେଉନା କାହିଁକି, ସାଙ୍ଗ ସବୁବେଳେ ସାଙ୍ଗ। ସାଙ୍ଗର ଦ୍ୱିତୀୟ ପରିଭାଷା କିଛି ନାହିଁ। ଏକଥା ଆଜି ପ୍ରମାଣିତ ହୋଇଛି ଆନନ୍ଦପୁର ଉପଖଣ୍ଡ କୋଳିମାଟି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଦର୍ଶକ ବନ୍ଧୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମୁଲ୍ଯଧନ ବାରିକ୍ ଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଚାଲିଥିଲା। ହେଲେ ଏଠାରେ ଆସି ପହଞ୍ଚି ଯାଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ତାରକା ତଥା ବର୍ତ୍ତମାନର ଦିଗପହଣ୍ଡି ବିଧାୟକ ସିଧାନ୍ତ ମହାପାତ୍ର। ନିଜ ଛୁଆ ବେଳର ସାଙ୍ଗର ଅବସର ଖବର ଶୁଣି ସୁଦୂର ଦିଗପହଣ୍ଡିରୁ ଆସି କୋଳିମାଟିଠାରେ ସାଙ୍ଗ ଅମୁଲ୍ଯଧନଙ୍କ ଏହି ବିଶେଷ ମୁହୂର୍ତ୍ତରେ ରହି ଜଣେ ଉତ୍ତମ ବନ୍ଧୁର କର୍ତ୍ତବ୍ୟ ନିର୍ବାହ କରିଛନ୍ତି।
ଅମୁଲ୍ଯଧନ ବାରିକ୍ ଯିଏ ଶିକ୍ଷକତା କରୁଥିଲେ, ସେ ଅବସର ନେଇଛନ୍ତି, କିନ୍ତୁ ଯେହେତୁ ଏତେ ବର୍ଷର ଶିକ୍ଷାର ଅଭିଜ୍ଞତା ରହିଛି, ତେଣୁକରି ମୁଁ କହିବି ପୂର୍ଣ୍ଣକାଳୀନ ଅବସର ଏଇଟା ଅବସର ନେଇଛନ୍ତି। ୟା ପରବର୍ତ୍ତୀ ଯେଉଁ ସମୟ ଆସିବ, ସେ ସମୟରେ ଶିକ୍ଷା ପାଇଁ ସେ କ'ଣ କରିପାରିବେ, ଶିକ୍ଷାରେ ତାଙ୍କର ଯୋଗଦାନ କ'ଣ ହେଇପାରିବ, ଯେତିକି ତାଙ୍କର ଜ୍ଞାନ ରହିଛି ବା ଯେତିକି ତାଙ୍କର ଅଭିଜ୍ଞତା ରହିଛି, ତାକୁ ସେ କେମିତି ସଦୁପଯୋଗ କରିପାରିବେ। ଜଣେ ଶିକ୍ଷାବିତ୍ ଭାବରେ ଗୋଟେ ପରିଚୟ, ଏବେ ଶିକ୍ଷକତା କରୁଥିଲେ ବା ଶିକ୍ଷକ ଭାବରେ ଥିଲା, ଏବେ ଶିକ୍ଷାବିତ୍ ଭାବରେ ଶିକ୍ଷାର ତାଙ୍କର ଅବଦାନ କ'ଣ ହେଇପାରିବ, ସେ ଦିଗରେ ସେ ନିଶ୍ଚୟ ଚେଷ୍ଟା କରିବେ। ବନ୍ଧୁ ହିସାବରେ ଆସିଥିଲି, କିନ୍ତୁ ଷ୍ଟେଜ୍ ଉପରେ ମୋତେ ବସେଇକି ଚୁପ୍ କରିକି ସେଠି ବସେଇଦେଲେ। ମୋ ବନ୍ଧୁମାନଙ୍କ ସହିତ ମୁଁ ଆସିଥିଲି ଟିକେ ଦେଖା ହେବା, କଥା ହେବା, ଦୁଃଖ ସୁଖ ହେବା, ସେ ଆଉ ହେଇପାରିଲାନି, ଷ୍ଟେଜ୍ ଉପରେ ହେଇଗଲା, ବସିବା ହେଇଗଲା।
ଆସିବା ସମୟରେ ସାଙ୍ଗ ଅମୁଲ୍ଯଧନ ଓ ତାଙ୍କ ପୁରା ପରିବାର ପାଇଁ ଦିଗପହଣ୍ଡିରୁ ଆଣିଥିଲେ ଉପହାର। ସିଦ୍ଧାନ୍ତଙ୍କ ଆସିବା ଖବର ପାଇ ପିଲାଦିନର କେତେକ ସାଙ୍ଗ ସେଠାରେ ପହଞ୍ଚି ପିଲାବେଳର ହାଫ୍ ପ୍ୟାଣ୍ଟ ଠାରୁ ଆରମ୍ଭ ହୋଇ କେମିତି କମଳା ଚୋରି, ପିଜୁଳି ଚୋରି କରୁଥିଲେ, କେମିତି କ୍ରିକେଟ ଫୁଟବଲ ଖେଳୁଥିଲେ, ସେ ସବୁ ସ୍ମୃତିକୁ ଆଉଥରେ ମନେ ପକାଇଛନ୍ତି। ଶେଷରେ ବିଦାୟ ନେଉଥିବା ଶିକ୍ଷକ ଅମୁଲ୍ଯଧନ ମଧ୍ୟ ଛାତ୍ରୀମାନଙ୍କ ସହ ନାଚିଥିଲେ।
ମୁଁ ଅମୁଲ୍ଯଧନ ବାରିକ୍, ଏହି ବିଦ୍ୟାଳୟରେ ଗତ 3 ବର୍ଷ ହେଲା କାମ କରୁଥିଲି। ଆଜି ମୋର ଶେଷ ଦିନ ବିଦ୍ୟାଳୟ ପାଇଁ। ଆଶା କରିବି ମୋର ଛାତ୍ରଛାତ୍ରୀମାନେ ଆଗକୁ ମୋର ଦ୍ୱାରା ଅନୁପ୍ରାଣିତ ହୋଇ ବା ମୁଁ ଦେଇଥିବା ଉପଦେଶକୁ ଗ୍ରହଣ କରି ତାଙ୍କ ଜୀବନକୁ ସୁଖମୟ କରିବେ, ସଫଳ ହେବେ, ଏହା ହିଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଆଜି ଆପଣ ଅବସର ଦେଲେ, କ'ଣ କେମିତି ଲାଗୁଛି?
ଅବସର ଗୋଟେ ପର୍ଯ୍ୟାୟ, ଇଏ ଗୋଟେ ବିଧିବିଧାନ ନୁହେଁ। ଇଏ ସରକାରଙ୍କର ଯେମିତି ନିୟମ କାନୁନ ବନ୍ଧା, 60 ବର୍ଷ ପୁରିଗଲେ ଆପଣ ଅବସର ନେବେ। ଏଠି ଅବସର ମାନେ ନୁହେଁ ଜୀବନରୁ ଅବ୍ୟାହତି ନେବା, ଅନ୍ୟ କିଛି କାର୍ଯ୍ୟରେ ନିୟୋଜିତ ହେବା। ମୁଁ ମଧ୍ୟ ଆଶା ରଖିଛି ମୋର ପରବର୍ତ୍ତୀ ସମୟ ଏହି ସମାଜ ଗଠନ କରିବା ପାଇଁ ନିଶ୍ଚିତ ଦାୟିତ୍ୱ ମୋର କିଛି ଅଛି, ମୁଁ କରିବି।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।